ହ୍ୟାଲୋ ସାଙ୍ଗମାନେ, ଦ ନେକ୍ସଟ ସ୍କଲାର ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଏବଂ ମଜାଦାର ପ୍ରଶ୍ନ ଆଣିଛି।
ଆଜିର ପ୍ରଥମ ପ୍ରଶ୍ନ, ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, option B blood pressure, option C diarrhoea and option D diabetes. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ହଁ ଆଜ୍ଞା, ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ୍ସପାୟାର ହୋଇଯାଇଥିବା ମେଡ଼ିସିନକୁ କେଉଁ କାମରେ ଲଗାଇବା ଉଚିତ? ଅପସନ୍ ଏ ଫୁଲ ଗଛରେ, ଅପସନ୍ ବି ଉଙ୍କୁଣି ମାରିବା, ଅପସନ୍ ସି ଲାଟ୍ରିନ୍ ସଫା, ଅପସନ୍ ଡି ଘର ପୋଛିବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘର ପୋଛିବା। ପରବର୍ତ୍ତୀ ପ୍ରଶ୍ନ, ଚାଉଳ ପାଣିରେ ମୁଣ୍ଡ ଧୋଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଚୁଟି ଝଡ଼ିବା, ଅପସନ୍ ସି ଅର୍ଶ ଆଣ୍ଡ ଅପସନ୍ ଡି ନିମୋନିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୁଟି ଝଡ଼ିବା। ଚାଉଳ ପାଣିରେ ମୁଣ୍ଡ ଧୋଇଲେ ଚୁଟି ଝଡ଼ିବା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକେ ଗାଧାନ୍ତି ନାହିଁ? Option A America, option B Japan, option C Nepal and option D Greenland. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡରେ ବହୁତ ଥଣ୍ଡା ହେଉଥିବାରୁ ସେଠାରେ ଲୋକ ଅଧିକା ଗାଧାନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ଖାଇଲେ ଦେହ ଖରାପ ହୁଏ? ଅପସନ୍ ଏ ମାଛ, ଅପସନ୍ ବି କମଳା, ଅପସନ୍ ସି ମହୁ ଆଣ୍ଡ ଅପସନ୍ ଡି ଡାଲଚିନି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ଓଟ, option B kangaroo, option C ହାତୀ ଆଣ୍ଡ ଅପସନ୍ ଡି ଘୋଡ଼ା। ଭଲ ପ୍ରଶ୍ନଟି, ଟିକେ ଭାବିବେ ଏବଂ ଉତ୍ତରଟିକୁ ଦେବେ। ସଠିକ୍ ଉତ୍ତରଟି ହେଉଛି ଘୋଡ଼ା। ଘୋଡ଼ା ଏମିତି ଏକ ଜୀବ ଯିଏ ଛିଡ଼ା ହୋଇ ମଧ୍ୟ ଶୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକା ନଦୀ ଅଛି? Option A Odisha, option B Goa, option C Chhattisgarh and option D Madhya Pradesh. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଆଳୁ ଚିପ୍ସ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ ଆଣ୍ଡ ଅପସନ୍ ଡି ବୁଦ୍ଧି। ଉତ୍ତରଟି ହେଉଛି ଓଜନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ଧଳା ରଙ୍ଗର ହୋଇଥାଏ? ଏ ତିମି, ଅପସନ୍ ବି ଅସରପା, ଅପସନ୍ ସି ଶାଗୁଣା ଆଣ୍ଡ ଅପସନ୍ ଡି ଝିଟିପିଟି। ପ୍ରଶ୍ନଟି ଟିକେ ଭାବନ୍ତୁ ଏବଂ ଉତ୍ତରଟିକୁ ଦିଅନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅସରପା। ପରବର୍ତ୍ତୀ ପ୍ରଶ୍ନ, କୁରକୁରେରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ମଇଁଷି, ଅପସନ୍ ଡି ଘୁଷୁରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। ହଁ ଆଜ୍ଞା, କିଛି କିଛି କୁରକୁରେରେ ଜିଲେଟିନ୍ ନାମକ ଏକ ଜିନିଷ ମିଶାଯାଏ, ଯାହାକି ଘୁଷୁରୀ ଭଳି କେତେ ଜୀବଙ୍କର ଫ୍ୟାଟ୍ରୁ ତିଆରି ହେଇଥାଏ। ସେଥିପାଇଁ କୁହାଯାଇଛି ଘୁଷୁରୀ ମାଂସ କୁରକୁରେରେ ମିଶିଥାଏ। ବାକି ଆମ ଇଣ୍ଡିଆନ୍ କୁରକୁରେ ପିଓର ଭେଜ୍ ଅଟେ, ଆପଣ ଖାଇପାରିବେ। ଧନ୍ୟବାଦ।